ଏବେ ଯିବା ରାଶି ବଳୟର ତୃତୀୟ ରାଶି ମିଥୁନ ରାଶି। ମୃଗଶିରୋର୍ଦ୍ଧ, ମୃଗଶିରା ନକ୍ଷତ୍ରର ଅଧାପାଦ, ଆର୍ଦ୍ରା ନକ୍ଷତ୍ରର ଚାରିପାଦ ଏବଂ ପୁନର୍ବସୁ ନକ୍ଷତ୍ରର ତିନି ପାଦକୁ ନେଇ ମିଥୁନ ରାଶି ଗଠିତ। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ମଧ୍ୟମ ଶୁଭଫଳ ପ୍ରାପ୍ତି କରିବେ। ସାମୟିକ ଶାରୀରିକ ସୁସ୍ଥତା ଲାଭ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତିର ସମ୍ଭାବନା ରହିଅଛି। ବିଭିନ୍ନ ସୂତ୍ରରୁ ଆୟ ବୃଦ୍ଧି ହୋଇପାରେ। ପାରିବାରିକ ଜୀବନ ସୁଖ ସମୃଦ୍ଧିରେ କଟିବା ସହ ଚାକିରି କ୍ଷେତ୍ରରେ କୂଟନୀତିର ସାହାଯ୍ୟ ନେବାକୁ ପଡ଼ିପାରେ। ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ସେମାନଙ୍କର ଲାଭ ନିଶ୍ଚିତ ଭାବରେ ରହିବ। ପଢ଼ାପଢ଼ି କ୍ଷେତ୍ରରେ ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଦେଉଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି। ଏ ମାସରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନୀଳ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଗୃହଦେବତାଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ପ୍ରାତଃ ଅର୍ଘ୍ୟ ଦିଅନ୍ତୁ। ଦେଖିବେ, ଆପଣଙ୍କର ମାସଟି ଅତ୍ୟନ୍ତ ସୁରୁଖୁରୁରେ ବ୍ୟତୀତ ହେବ।